ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍। ନୂଆପଡ଼ା ଉପନିର୍ବାଚନ ସମ୍ପନ୍ନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 75.37% ମତଦାନ। ପାଟନାରେ ବିହାରର ତିନି ଏକ୍ଜିଟ୍ ପୋଲରେ ପୁଣି ଏନ୍ଡିଏ ସରକାର। 76.14% ମତଦାନ, 27 ବର୍ଷ ରେକର୍ଡ ଭାଙ୍ଗିଲା। ଡିସେମ୍ବର 17ରେ ଓଟିଇଟି, ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ହେବ ଫର୍ମ ପୂରଣ। ବୋର୍ଡ ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ। ଭୁବନେଶ୍ୱରରେ ପ୍ରଥମାଷ୍ଟମୀ ପାଇଁ ବଜାର ଚଳଚଞ୍ଚଳ। ହଳଦୀ ପତ୍ର ବିଡ଼ା 30 ଟଙ୍କା।
Marketing and promotional videos.
ଗୋପରେ ପଢୁଆ ହେବେ ମହାପ୍ରଭୁ। ମାଧବାନନ୍ଦଙ୍କ ମନ୍ଦିରରୁ ବଡ଼ ଠାକୁରଙ୍କ ପାଇଁ ଗଲା ପଢୁଆ ଭାର। ଭୁବନେଶ୍ୱରରେ 2026ରେ ଅଛି 29ଟି ସାଧାରଣ ଛୁଟି ଦିବସ।
SafeMusicList.com.
Patrapur block ତୁରିବୁଡ଼ି ପଞ୍ଚାୟତ ଘାଟିରେ ଅଟୋ ଓଲଟି 13 ଜଣ ଆହତ ହୋଇଥିବା ବେଳେ ଚାରି ଜଣ ଗୁରୁତର। ରାଉରକେଲା ସହରକୁ ପଶିଲା ହାତୀ, ବୃଦ୍ଧାଙ୍କୁ ଶୁଣ୍ଢରେ ଟେକି କଚାଡ଼ିଲା। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାର ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂକୁ ଜୋରଦାର କରିଛି ପୋଲିସ।
Royalty free music for marketing and promotional videos.
Nuapada ଉପନିର୍ବାଚନରେ ଏଭଳି ଟଙ୍କା ବଣ୍ଟା ଜୀବନରେ କେବେ ଦେଖିନଥିଲି, କହିଲେ ଶ୍ରୀକାନ୍ତ ଜେନା। ସରକାରୀ ଅର୍ଥ ତୋଷାରପାତ କରି ଗିରଫ ହେଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା କନିଷ୍ଠ ଯନ୍ତ୍ରୀ ଜୟନାରାୟଣ ବାଗ। ସହଦେବ ନାୟକଙ୍କୁ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତର ସହଯୋଗୀ ସୁଲେଇ ନାୟକ ଗିରଫ।
Promotional videos.
Pitabash Panda ହତ୍ୟା ମାମଲାରେ ବିବାଦୀୟ ବୟାନ ଦେଇ ହାଇକୋର୍ଟରେ କ୍ଷମା ମାଗିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିର ତଦନ୍ତ କରିବ ସିବିଆଇ, ତଦନ୍ତ ଭାର ଦେଲେ କେନ୍ଦ୍ର ସରକାର। ଇସ୍ରୋକୁ ବଡ଼ ସଫଳତା। ମୁଖ୍ୟ ପାରାଚୁଟ୍ର ଇଣ୍ଟିଗ୍ରେଟେଡ୍ ଏୟାରକ୍ରାଫ୍ଟ ଟେଷ୍ଟ ସଫଳ। ଗଗନଯାନ ମିଶନ ପାଇଁ ଏହି ପରୀକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତଦନ୍ତ କରିବ ଏନ୍ଆଇଏ। ଉଚ୍ଚସ୍ତରୀୟ ବୈଠକ ପରେ ନିଷ୍ପତ୍ତି ନେଲେ ଅମିତ ଶାହ। ବଲିଉଡର ପୁଣି ଚିନ୍ତାଜନକ ଖବର ଆସିଲା। ହସ୍ପିଟାଲରେ ଭର୍ତ୍ତି ହେଲେ ପ୍ରେମ ଚୋପ୍ରା। ଇସଲାମାବାଦରେ କୋର୍ଟ ପରିସରରେ କାର ବିସ୍ଫୋରଣରେ 12 ମୃତ, ଅନେକ ଆହତ। ନମସ୍କାର, ପୁଣି ଦେଖା ହେବା ଆସନ୍ତାକାଲି।